ଦେଖନ୍ତୁ, ଇଏ ହେଲା ମଞ୍ଚେଶ୍ୱର ପାତ୍ରସାହି ବସ୍ତି, ଯାହାକି ଏମାନେ 30 ବର୍ଷରୁ ଅଧିକ ଦିନ ସେ ବସ୍ତି ଗଢ଼ି ଉଠିଛି ବା ସେଠି ଏମାନେ ରହିଥିଲେ। ଏମାନଙ୍କର ରେସନ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଏବଂ ଯେତେ ସବୁ ଡକୁମେଣ୍ଟ ସବୁ ଅଛି। ଖାଲି ଯେତେବେଳେ ସର୍ଭେ ହେଇଛି, RAY ସର୍ଭେ ଯେତେବେଳେ ହେଲା, ସେଇ ସମୟରେ କିଛି ଲୋକ ସେଠି ବଞ୍ଚିତ ହେଇଯାଇଛନ୍ତି। କାହିଁକି ନା ସେଠି କିଛି ଦଳୀୟ ଲୋକଙ୍କର କରାହୁଏ, କିଛି ଯଦି ତାଙ୍କ ସେଠି ଯିଏ ନେତା ଥାଆନ୍ତି ତାଙ୍କ ସହିତ ଯଦି କାହାର ଝଗଡ଼ାଝାଟି ହେଇଥିବ, ସେ ସେଠିରୁ ବି ସେମାନେ ବଞ୍ଚିତ ଥାଆନ୍ତି। ଏବଂ କିଏ ଗାଁକୁ ଯଦି ପଳେଇ ଯାଇଥିବେ ସେ ସମୟରେ କି କାମଧନ୍ଦାକୁ ଯାଇଥିବେ, ସେ ସମୟରେ ସେଇ ଯେଉଁମାନେ ବଞ୍ଚିତ ଅଛନ୍ତି, ସେଇମାନେ ତାଙ୍କୁ ଯେଉଁ ଉଚ୍ଛେଦ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ଏମାନେ, ଯେଉଁ ସେଟା ଏମାନେ ଅଛନ୍ତି ରେଲୱେ ଜାଗାରେ, ରେଲୱେ ଏକୁ ଉଚ୍ଛେଦ କରିବା କଥା। ସେ ଜାଗାକୁ ବିଏମସି ଯାଉଛି ଉଚ୍ଛେଦ କରିବା ପାଇଁ। ସେଥିପାଇଁ ଆମେ ଆସିଛୁ, ବିଏମସି ଅଫିସ୍ ସାମ୍ନାରେ ଆମେ ଅଛୁ ଏବଂ ଆମେ ଗୋଟେ ଦାବିପତ୍ର ଜେଡ଼ିସିକି ଦେଇକି ଯିବୁ। ଯେଉଁ ରାଜୀବ ଆବାସ ଯୋଜନା ପରେ ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଡିକ୍ଲାର ହେଇଛି, ତା ଦ୍ୱାରା ଭୁବନେଶ୍ୱରର ମାତ୍ର ଗୋଟେ ଦୁଇଟା ବସ୍ତି ସେମାନେ ସର୍ଭେ କରିଛନ୍ତି, ଅନ୍ୟ ବସ୍ତି ସର୍ଭେ କରିନାହାନ୍ତି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବସ୍ତିର ଲୋକମାନେ ବଞ୍ଚିତ ଅଛନ୍ତି, ସେ ଲୋକଙ୍କର ସର୍ଭେ କରାଯାଉ ଏବଂ ବିକଳ୍ପ ଥଇଥାନ କରିକି ତାଙ୍କ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉ।
ଆମର RAY ନମ୍ବରରେ ଯେଉଁଟା ପାତ୍ରସାହି ବସ୍ତି, ଆମର ମଞ୍ଚେଶ୍ୱର ରେଲୱେ କଲୋନୀରେ ଯେଉଁ ଜାଗାରେ ଉପସ୍ଥିତ କିଛି ଲୋକଙ୍କର ସର୍ଭେ ସମୟ ବେଳକୁ ସେ ମାନେ 100%ରୁ 75% ମାନେ ସର୍ଭେ ହେଇଛି, 75ରୁ 25% ଆଉ ସର୍ଭେ RAY ନମ୍ବର ଘର ମାନେ ସର୍ଭେ ହେଇନାହିଁ। ଯେହେତୁ ସେମାନେ ଯିଏ RAY ନମ୍ବର ଘର ପାଇଛନ୍ତି, ସେମାନେ ସମସ୍ତେ ଯାଇକି ଉପସ୍ଥିତ, ଯିଏ ଯାହାର ଘର ପାଇଛନ୍ତି ସବୁ ରହିଛନ୍ତି। ପ୍ଲସ୍ ଆଉ ଯେଉଁମାନେ ରହିନାହାନ୍ତି, ବିଏମସି ଭାଙ୍ଗିବା ବାରମ୍ବାର ବାରମ୍ବାର ଭାଙ୍ଗିବା ଅବସ୍ଥାରେ ଏଇ ଜିନିଷ କହିବା ହେତୁ ଆମେ ହେଲା ମାନେ ଧାରଣା ଦେବାକୁ ଏଇ ବିଏମସି ଅଫିସକୁ ସବୁ ଆସିଛୁ।
ଏକାଧିକ ଥର ସର୍ଭେ କରିବାକୁ ଯାଉଛି ଟିମ୍, ଆପଣମାନଙ୍କର କାହିଁ ହେଇପାରିଲାନି?
ଏକାଧିକ କହିଲେ ଗୋଟେ ଥର ହିଁ ସର୍ଭେ କରିବାକୁ ଯାଇଥିଲେ, ବାରମ୍ବାର ସର୍ଭେ କରିବାକୁ ଆସିନାହାନ୍ତି। ଯେମିତି ଭାଇ ଆମର କହିଲେ, ଯେମିତି ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ଆସିଥିଲା, ସେଇ ଯୋଜନାକୁ ଯାଇନାହାନ୍ତି। ତାପରେ ପୁଣି ଏଇ ଜିନିଷ ଯେଉଁ ଅସୁବିଧା ସମସ୍ତଙ୍କର ହେଇଛି, ଆମେ କିଛି କହିବା ପୂର୍ବରୁ, ଆମେ ତ ଯାହା ହେଲେ ବି ଗରିବ ଲୋକ, କିଛି କହିବା ପୂର୍ବରୁ ଆମକୁ ଗୋଟେ ଜିନିଷ ପାଟି କଲା ବେଳକୁ ଆମେ ହେଲା ନରମ ହେଇଯାଉଛୁ।
ମୁଁ ମୁନି ନାୟକ, ପାତ୍ରସାହିର ବାସିନ୍ଦା ଅଟେ। ଆଉ ଆମେ 2011-12 ମସିହାରୁ ରହିଲୁଣୁ। ସେ ଯେବେ ସର୍ଭେ ଯାଇଥିଲା ଫାଷ୍ଟ ଷ୍ଟାର୍ଟିଂରେ, ଆମେ ତା ପଡ଼ିଶା ଘର ସେ ସର୍ଭେ କରିକି ଆସିଲେ। ଆମେ ତ ନାଇଁ, ସର୍ଭେ ଥରେ ଯାଇଥିଲା 2014 ମସିହାରେ ଯେଉଁ ସର୍ଭେ ଯାଇଥିଲା, ଆମେ ଡାକିଲୁ ଯେ ଆମ ଘରକୁ ଆସ ନା, ଖାଇବା ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ଆମେ ଖାଇକି ଆସିବୁ। କାହିଁ କାହାକୁ ଆସି ଯାଇନାହାନ୍ତି କି ଆଉ ଇଏ କରିନାହାନ୍ତି। ସେକେଣ୍ଡ ପେଜରେ ବି ସର୍ଭେ ଯାଇନି ଆଉ।
ହେଲେ ଏବେ କ'ଣ ହେବ? ଆପଣ ତ ଯେଉଁ ଅନ୍ୟମାନେ ଯେମିତି, ଅନ୍ୟମାନେ କେମିତି ପାଇଲେ ପୁଣି ଆର ଯୋଜନା ଅନ୍ତର୍ଭୁକ୍ତ କେମିତି ହେଲେ?
ଅଧା ସର୍ଭେ ହେଇଛି ଘର, କିଛି ଘର ସେ ଛାଡ଼ି ଦେଇଛନ୍ତି, ଆଉ କିଛି ଘର ସର୍ଭେ ହେଇଛି।
କ'ଣ ପାଇଁ ଛାଡ଼ିକି ଗଲେ?
ସେ ଖାଇବା ଟାଇମ୍ ହେଇଯାଇଛନ୍ତି, ସେ କାମାଚାକରି ଲୋକମାନେ ଯାଇଛନ୍ତି, କାହାର ଦେହ ପା ଅସୁବିଧା, କିଏ ମେଡ଼ିକାଲରେ ପଡ଼ିଛି, ତାକୁ ବି କମ୍ପ୍ଲେନ୍ ଆସି ବିଏମସି ଅଫିସରେ ଦେଇଛନ୍ତି, ଆମର ଏଇ ଏଇ ଅସୁବିଧା ଯୋଗୁଁ ଆମେ ନଥିଲୁ, ଆଉ ଥରେ ଆସିକି ଆମର ସର୍ଭେ କରନ୍ତୁ କହିଛନ୍ତି। ସେଥିରେ ସିଏ ବି ଯାଇନାହାନ୍ତି। ଆମ ପାଖରେ ସବୁ ଆପ୍ଲିକେସନ୍ ଜେରକ୍ସ ଅଛି।
ଏବେ କ'ଣ କରିବେ ଆପଣ?
ଆମେ ଏଇଠି ଆସିଛୁ ଯେ ବିଏମସି ଅଫିସ ଆମର କିଛି ସୁବିଧା ଆମକୁ ଦିଆଯାଉ। ଆମ ଘର ଭାଙ୍ଗିଯିବ, ଥଇଥାନ କିଛି କରାଯାଉ। ଆମ ଘର ଭାଙ୍ଗିଯିବ। କାଲିକି ଦେଇଛନ୍ତି, କହିଲେ ଘର ବେଗେ ବେଗେ ସାମାନ କେଉଁଠି ନେଇକି ବାହାର କରିକି ରଖ, ତମକୁ ଅଧଘଣ୍ଟା ବି ଆମେ ଟାଇମ୍ ଦେବୁନୁ। ଯାହା ଥିଲେ ବି, ଯାହା ସାମାନ ଥିବ ତମ ଘର ଭିତରେ, ଆମେ ସବୁ ଭାଙ୍ଗିଦେବୁ, ସେମିତି କହିକି ଯାଇଛନ୍ତି।
ମୋ ନାଁ ପ୍ରଭାତୀ ବେହେରା।
କ'ଣ ଘଟଣା ଘଟିଛି?
ଏଇ 12 ନମ୍ବର ୱାର୍ଡ଼ର ମୁଁ କର୍ପୋରେଟର ଇଏ ଠିଆ ହେଇଥିଲି। ଆଉ ଏମାନଙ୍କର ସବୁ ମାନେ ଆଙ୍କୁ ଥଇଥାନ ନ କରି ଉଚ୍ଛେଦ କରିବେ ବୋଲିକି ଆମକୁ କହିଛନ୍ତି। ଏମାନଙ୍କର ଥରେ ଫେଜ୍ରେ ନେଇଛନ୍ତି, ଆଉ ସେକେଣ୍ଡ ଫେଜ୍ ଆସିନାହାନ୍ତି, ଆଙ୍କର ନେଇନାହାନ୍ତି ନା ନେଇନାହାନ୍ତି। ଆଙ୍କୁ ଥଇଥାନ ନ କରି ଆଙ୍କ ଘର ଉଚ୍ଛେଦ କରିବେ ବୋଲି ଆଙ୍କୁ ନୋଟିସ୍ ହେଇଛି। ନୋଟିସ୍, ସେଥିପାଇଁ ଏମାନେ ଆସି ଆନ୍ଦୋଳନ କରିଛନ୍ତି। ଆଉ ଆଙ୍କୁ ଥଇଥାନ କରାଯାଉ, ତାପରେ ଆଙ୍କୁ ଉଚ୍ଛେଦ କରାଯାଉ।
ଆପଣ କର୍ପୋରେଟର କ୍ୟାଣ୍ଡିଡେଟ୍ ଥିଲେ, ଆପଣ ଭଲ ଭାବରେ ଜଡ଼ିତ ଥିବେ ଓ ଜାଣିଥିବେ ପ୍ରକୃତ ଘଟଣା କ'ଣ କହିପାରିବେ କି?
ଆଜ୍ଞା, ଏମାନେ ତ ଆଙ୍କ କହିବା କଥା, ଆମେ ଯେତେବେଳେ ଆସୁ ଏମାନେ କହୁଛନ୍ତି ଆମର ଥରେ ନେଇଛନ୍ତି, ଆଉ ଥରେ ଆମର କାହାର ମାନେ ଇଏ ନେଇନାହାନ୍ତି, ଲେଖାପଢ଼ି କରି ନେଇନାହାନ୍ତି, କାହାକୁ ଘର ମିଳିବ କାହାକୁ ନ ମିଳିବ। ତାପରେ ଏମାନେ କହୁଛନ୍ତି ଆମେ କିଏ ଥିଲୁ କିଏ ନଥିଲୁ।
ଏଇଭଳି କହୁଛନ୍ତି। ଆଉ ସତକୁ ସତ ବି ଏମାନେ ଘର ପାଇନାହାନ୍ତି। ଏମାନେ ରହିଲେଣି 2013ରୁ କି 11ରୁ ରହିଲେଣି, 11ରୁ ରହିଲେଣି, କିନ୍ତୁ ତାଙ୍କର ଲେଖାଯାଇନି।
ଏବେ ଜେଡିସି ଅଫିସ୍ ଆସିକି ଆପଣ କ'ଣ କରୁଛନ୍ତି? ମାନେ କାହାକୁ ଦେଖା ହେଲେଣି ନା ଅଭିଯୋଗ କ'ଣ?
ଏପର୍ଯ୍ୟନ୍ତ କାହାକୁ ଦେଖା ହେଇନି।
ଜେଡିସି ନାହାନ୍ତି ହିଁ ଅଫିସରେ ବିଲକୁଲ।